ବରଗଡ଼ରେ ଜଳସେଚନ ପ୍ରକଳ୍ପ ଲାଗି ସରକାରଙ୍କର ଆଡ଼ୁ ଯେନ୍ ଅନୁଦାନ ମିଲିଛେ, ବରଗଡ଼ର ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଦେବେଶ ଆଚାର୍ୟ୍ହ ଆଜ୍ଞା, ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ୍ ଆଉ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ୟ୍ହ ଆଜ୍ଞା ସାମ୍ବାଦିକ ସମ୍ମିଳନୀ କରିକରି ସୂଚନା ଦେଇଛନ୍। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ଏଇଟା ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଦଶହରା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ଜିଲ୍ଲାକୁ ପୁଣି ଥରେ ଚାଷୀ ଭାଇମାନଙ୍କ ଲାଗି ଗୋଟେ ସୁନ୍ଦର ପ୍ରକଳ୍ପର ଭେଟି ଦେଇଛନ୍ତି। ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ନାମରେ ନାମିତ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଙ୍ଗ ନଦୀ ଉପରେ ଦୁଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ପାଖାପାଖି ଦୁଇଟା ପ୍ରୋଜେକ୍ଟ ମିଶିକିରି 148 କୋଟି ଟଙ୍କାର ପ୍ରକଳ୍ପ ଗତକାଲି କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଇଛି। ଆସନ୍ତା କିଛି ଦିନ ଭିତରେ ତା'ର ଟେକ୍ନିକାଲ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 36 ମାସ ଭିତରେ ଏହି ପ୍ରକଳ୍ପ ଦୁଇଟାକୁ କାର୍ଯ୍ୟକାରୀ କଲା ପରେ ଗାଇସିଲେଟ ବ୍ଲକର 16ଟା ଗାଁର 10,000 ଏକର ଜମି ଉପରେ ଜଳସେଚନର ସୁବିଧା କରିବା ପାଇଁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ, ଯେଉଁଟାକି ଚାଷୀ ମହଲରେ ନିଶ୍ଚିତ ଭାବରେ ଗାଇସିଲେଟ ଅଞ୍ଚଳରେ, ଯେହେତୁ ଆପଣମାନେ ଜାଣନ୍ତି ପଦ୍ମପୁର ଉପଖଣ୍ଡର ଗାଇସିଲେଟ ବ୍ଲକ ହେଉଛି ଚିର ମରୁଡ଼ିଗ୍ରସ୍ତ ଏବଂ ଯେହେତୁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବରପାଲି, ବିଜେପୁର ଏବଂ ସୋହେଲାରେ କାର୍ଯ୍ୟକାରୀ ହେଉଛି, ସେ ଅଞ୍ଚଳରେ ଦାବି ରହିଥିଲା। ଗାଇସିଲେଟ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦାବି ରହିଥିଲା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ଦ୍ୱାରା ନିଶ୍ଚିତ ଭାବରେ ଆମର ଅଞ୍ଚଳର ବହୁ ଚାଷୀ ଉପକୃତ ହୋଇପାରିବେ। ଏଇଟା ଆମର ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବହ୍ନି କନ୍ୟା ପାର୍ବତୀ ଗିରିଙ୍କ ନାମରେ ନାମିତ କରାଯାଇଛି। ପ୍ରାଥମିକ ସ୍ତରରେ ଅଙ୍ଗ ନଦୀର ଯେଉଁ ବର୍ଷା ସମୟରେ ଯାହା ପାଣି ବୋହିକି ପଳାଉଛି, ସେଟାକୁ ଲିଫ୍ଟ କରିକି ମାନେ ଲିଫ୍ଟ ଇରିଗେସନ୍ ଜରିଆରେ ପାଣି ଯୋଗାଇ ଦେବେ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ସବୁବେଳେ ସଦାସର୍ବଦା ସାମଗ୍ରିକ ଭାବରେ ବରଗଡ଼ର ଚାଷୀରୁ ନେଇକି, ଶ୍ରମିକରୁ ନେଇକି, ଛାତ୍ରଛାତ୍ରୀଙ୍କୁ ନେଇକି, ଗମନାଗମନଠୁ ନେଇକରି ଶିକ୍ଷା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସବୁ କ୍ଷେତ୍ରରେ କିଭଳି ଭାବରେ ବରଗଡ଼ ଜିଲ୍ଲାକୁ ଏକ ନମ୍ବର କରିବା, ସେ ଦିଗରେ କାର୍ଯ୍ୟ କରିବି। ରାଜ୍ୟ ସରକାର ଗୁଡ଼ାଏ ନଦୀ ଉପରେ ଛୋଟିଆ ବ୍ୟାରେଜ୍ କରିକିରି ଜଳସେଚନର ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ମହାନଦୀ ଉପରେ ବି ଆହୁରି ବ୍ୟାରେଜ୍ କରିହେବ, ଯେଉଁଟାକି କୌଣସି ଲୋକଙ୍କୁ ଅସୁବିଧା ନ କରି ବ୍ୟାରେଜ୍ ନିର୍ମାଣ କାର୍ଯ୍ୟ କରି ଜଳସେଚନର ସୁବିଧା ଏବଂ ଆପଣ ଜାଣିଥିବେ, ମହାନଦୀ କଥା ଯେତେବେଳେ ଉଠେଇଛନ୍ତି, ଆମର ଯେଉଁ ଏବେ ବରଗଡ଼ ଜିଲ୍ଲାକୁ ଡ୍ରିଙ୍କିଂ ୱାଟର ଦିଆହେବ ଗ୍ରାମାଞ୍ଚଳରେ, ବରଗଡ଼ ଜିଲ୍ଲାର ମହୁଲପାଲି ମହାନଦୀ ଉପରେ ଏବଂ ଅତାବିରାର କଟାପାଲିରେ, ଅତାବିରା ଆଗକୁ କଟାପାଲି, ସମ୍ବଲପୁର ଜିଲ୍ଲାର କଟାପାଲିରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଚାଲିଛି। କିଭଳି ଭାବରେ ଜଳସେଚନ ଇନକ୍ଲୁଡ଼ିଂ ଆପଣ ଡ୍ରିଙ୍କିଂ ୱାଟର ଫେସିଲିଟି ମହାନଦୀ ଜଳ ଉପରେ ଦିଆଯାଇପାରିବ, ନିଶ୍ଚିତ ଭାବରେ ସେ ଦିଗରେ ରାଜ୍ୟ ସରକାରଙ୍କୁ ମୁଁ ଆହୁରି ଦୃଷ୍ଟି ଆକର୍ଷଣ କରିବି।
ପ୍ରାୟ 4000 ହେକ୍ଟର ଜମିରେ ପାଣି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ କାଲି ପାସ୍ ହେଇଛି। ଏଇଟା 148 କୋଟିର ଭେଟେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶହରା ଭେଟି ଦେଇଛନ୍ତି। ଏଥିର୍ଲାଗି ଆମର ଅଞ୍ଚଳବାସୀ, ବରଗଡ଼ ଜିଲ୍ଲାବାସୀ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲା କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, ଗଜପତି, ସୋନପୁର ଜିଲ୍ଲାର ପାର୍ବତୀଗିରି ଉଠା ଜଳସେଚନ ଯୋଜନା ପାଇଁ 464 କୋଟି 40 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି। ଗାଇସିଲେଟ ବ୍ଲକର ଉଠା ଜଳସେଚନ ପାଇଁ ଅଙ୍ଗ ନଦୀରୁ ପାଣିଟା ଉଠାଯିବ ଆଉ ଏଥିରେ 148 କୋଟିର ଟଙ୍କା ଅନୁଦାନ କରିଛନ୍ତି, ଯେଉଁଟା 4000 ହେକ୍ଟରର ଜମିକୁ ପାଣି ଜଳସେଚିତ। କ୍ୟାବିନେଟ୍ରେ ପାସ୍ ହେଇଛି, ବହୁତ ଶୀଘ୍ର ଏଇଟା କାମ ଆରମ୍ଭ ହେବ ଆଉ ଲୋକେ ଚାଷୀମାନଙ୍କର ଲାଗି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଏ କାମ ବହୁତ ଜଲ୍ଦି ଶୀଘ୍ର ଶେଷ ହେବ।
ସ୍ୱାଧୀନତା ସଂଗ୍ରାମୀ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ନାଁରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ହେବା, ଯେନ୍ତୁ କି ସେ ଅଞ୍ଚଳ ଲୋକେ ଉପକାର ପାଇପାରିବେ ବୋଲି କହୁଛନ୍। ତ ଯେନ୍ ସରକାରଙ୍କର ଆଡ଼ୁ ଭିନ୍ ଭିନ୍ ଜାଗାରେ ଯେନ୍ ଜଳସେଚନ ପ୍ରକଳ୍ପ ହେବା, ଚାଷୀମାନେ ବହୁତ ମାତ୍ରାରେ ଉପକୃତ ହେବେ ବୋଲିକରି ସାମ୍ବାଦିକ ସମ୍ମିଳନୀ କରି କରି ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମ୍, ଦେବେଶ ଆଚାର୍ୟ୍ହ ଆଜ୍ଞା, ପ୍ରସନ୍ନ ଆଚାର୍ୟ୍ହ ଆଜ୍ଞା କହୁଥିଲେ। ଜୁହାର।